ସବସ୍କ୍ରାଇବର ବନିତା ରାଉତ ଟ୍ରାଏ କଲେ dhaba style egg bhurji. Hello friend, good afternoon, ନମସ୍କାର। ମୁଁ ରୂପାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଶୁକ୍ରବାର, ଏଇଟା ଆଫ୍ଟରନୁନ୍ ଟାଇମ୍ ହିଁ ହେଇଗଲାଣି, 12ଟା ପରେ ହେଇଗଲାଣି, 12:30 ପାଖାପାଖି ହେଇଗଲାଣି। ଆଉ ସକାଳୁ ସବୁ କାମ ସାରିକି ଏଇଟା ମୁଁ ରୋଷେଇ କରୁଛି, ମାନେ ବ୍ରେକଫାଷ୍ଟ ସରିଯାଇଥିଲା ଆଉ ଏଇଟା ଲଞ୍ଚ ରୋଷେଇ କରୁଛି। ଆଉ ଏବେ ହିଁ ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓଟା ବି ଆରମ୍ଭ କରୁଛି କଥାବାର୍ତ୍ତା ହେଇକି। ଆଉ ଆଜି ଲଞ୍ଚରେ ମୁଁ କରିବି ଛତୁ ତରକାରୀ ଆଉ କଖାରୁ ଡଙ୍କ ତରକାରୀ, ଯେଉଁଟାକି ମୋର ବହୁତ ପସନ୍ଦ ତରକାରୀ କଖାରୁ ଡଙ୍କ। ଆଉ ଡାଲି କରିସାରିଲିଣି। ତ ଚାଲନ୍ତୁ, ଆଜି ଲଞ୍ଚ ଟାଇମ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ ଲଞ୍ଚ ପରେ ବି ଆପଣମାନଙ୍କ ସାଙ୍ଗରେ ଟିକେ ଦେଖିବି କି କ'ଣ କେମିତି ଭିଡ଼ିଓ କରିପାରୁଛି। ଯେତିକି ପାରିବି ସେତିକି ସେୟାର କରିବି। ଆସିଗଲା ମୋ ପୁଅ, ହାଇ କଥା। ସିଏ ଆସିଗଲା, ସେ ଗାଧେଇଲା ପାଧେଇଲା, ସବୁ କାମ ସାରିକି ଏଇଟା ସେ ଆସିକି ଠିଆ ହେଇଛି ମୋ ପାଖରେ। ଆଉ ଆଜି ବ୍ରେକଫାଷ୍ଟରେ ପୁରୀ ତରକାରୀ କରିଥିଲି, ଖାଇ ଦେଇଛୁ। ଖାଇସାରିଲା ପରେ ଟିକେ ଏପଟ ସେପଟ କାମ ଥିଲା, କାମ ସାରିଲି। ତାପରେ ଆଜି ରୋଷେଇ ବି ଟିକେ ଲେଟ୍ରେ ଆରମ୍ଭ କରୁଛି।
ଯାଉଛି ମାମା।
ଯା। ଆଉ ରୋଷେଇ ବି ଆଜି ଟିକେ ଲେଟ୍ରେ ହିଁ ଆରମ୍ଭ କରୁଛି। ଆଉ ଭାତ ଡାଲି ହେଇସାରିଛି, ତ ତରକାରୀ କରିବି। ତରକାରୀ ମାନେ ଛତୁ ତରକାରୀ କରିବି। ଆଉ ଛତୁ ତରକାରୀଟା ବସେଇ ଦେଇଛି, ମାନେ ସରି, ଯାଉଛି ବସେଇବି ଛତୁ ତରକାରୀଟା। ଆଉ ତାପରେ କଖାରୁ ଡଙ୍କ କରିବି। ଦୁଇଟାକୁ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାରଣ ଆଗରୁ ମୁଁ ସେ କଖାରୁ ଡଙ୍କ ତରକାରୀ ସେୟାର କରି ସାରିଛି। ଆଉ ଯଦି ବି ନୂଆ ଯେଉଁମାନେ ଅଛନ୍ତି, ଦେଖିନାହାନ୍ତି, ସେମାନେ ଟିକେ ଆଜି ଦେଖିଦେବେ। ଆଉ ପୁରୁଣା ଭିଡ଼ିଓ ବି ଟିକେ ଦେଖନ୍ତୁ। ନୂଆ ଯେଉଁମାନେ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ପୁରୁଣା ଭିଡ଼ିଓ ଟିକେ ଦେଖନ୍ତୁ। ବହୁତ ଭଲ ଭଲ ରେସିପି ସବୁ ଯାଉଛି, ଦେଖିପାରିବେ। ଆଉ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟା ପୁରା ଦେଖି ସାରିଲା ପରେ କମେଣ୍ଟ ମଧ୍ୟ କରନ୍ତୁ, କେମିତି ଲାଗୁଛି ଭିଡ଼ିଓଟା ଆପଣମାନଙ୍କୁ। ଠିକ୍ ଅଛି, ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଲେଟ୍ ହେଇଗଲାଣି। ପୁଣି ମାନେ ରୋଷେଇ ସାରୁ ସାରୁ, କାରଣ ଏବେ ମୋର ଡେଲି ପୁରା ଖାଇବା ଟାଇମ୍ ହିଁ ହେଇଯାଉଛି, କାରଣ ଲେଟ୍ରେ ଟିକେ ରୋଷେଇ ଆରମ୍ଭ କରୁଛି। ଡେଲି ହିଁ ଲେଟ୍ ହେଇଯାଉଛି ରୋଷେଇ ସରିବା ପାଇଁ। ତ ଆଜି ଯାଉଛି ଆରମ୍ଭ କରି, ଏମିତି ବି ଆଜି ଲେଟ୍ ହେଇଗଲାଣି, 12:30 ହେଇଗଲାଣି। ତ ଚାଲନ୍ତୁ, ରୋଷେଇ ଆରମ୍ଭ କରିବା ଆଉ ମୁଁ ସେଇଠି କଥାବାର୍ତ୍ତା ହେଉଛି ଆପଣଙ୍କ ସାଙ୍ଗରେ। ତ ଏଇଟା ମୁଁ ଏବେ ଛତୁ ତରକାରୀ ଆରମ୍ଭ କରୁଛି। କଡ଼େଇ ବସେଇ ଦେଲିଣି ଆଉ ଆଳୁ କାଟିକି ରଖିଛି ଛୋଟ ଛୋଟ କରିକି। ଆଗ ଆଳୁଟାକୁ ଭାଜିଦେବି ତେଲରେ। ଆଉ ଛତୁକୁ ବି ଧୋଇକି ରଖିଦେଇଛି। ଆଉ ମୁଁ ଛତୁ ଭାଜିକି କରେନି, ଡାଇରେକ୍ଟ କରେ, ଧୋଇକି ରଖିଦେଇକି ତାକୁ କରେ। ଆଉ ତାକୁ ହଳଦୀ ପାଣିରେ ଭଲକି ଧୋଇକି ତାକୁ ଛାଣିକି ରଖିଦେଇଛି। ଆଉ ମୋତେ ଜଣେ ସବସ୍କ୍ରାଇବର କହିଥିଲେ କି ଛତୁ ତରକାରୀର ରେସିପି ଦେବା ପାଇଁ, କାହିଁକିନା ମୁଁ ତ ଛତୁ ଭଜା ଦେଇଛି, ଛତୁ ବରା ଦେଇଥିଲି ଆଉ ଛତୁ ତାୱା ଭଜା ବି ଦେଇଛି। ତ ସିଏ ମୋତେ ଜଣେ ସବସ୍କ୍ରାଇବର କହିଥିଲେ କି ଛତୁ ତରକାରୀର ଭିଡ଼ିଓ ରେସିପି ଦେବା ପାଇଁ। ତ ଆଜି ମୁଁ ଏଇଟା ତରକାରୀ କରୁଛି, ଭାବିଲି କି ରେସିପି ସେୟାର କରିଦେବି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମଧ୍ୟ ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଠିକ୍ ଅଛି, ତ ଆଳୁଟା ଆଗ ଭାଜି ଦେଉଛି। ଆଉ ଆଳୁଟା ଭାଜିକି ଦେଖନ୍ତୁ ରଖିଦେଲିଣି। ଆଉ ଏବେ ଜିରା ଫୁଟେଇ ପକେଇଦେବି ତେଲରେ। ଏଇଟା ତରକାରୀ ପାଇଁ ତେଲ ଦେଇଛି। ଆଉ ଜାଣିଥିବେ, ମୁଁ ତ ଯଦି କହେ ତେଲ ମସଲା ମୁଁ ଟିକେ କମ୍ ୟୁଜ୍ କରେ। ଆଉ ଜିରା ଫୁଟିଗଲା, ତେଜପତ୍ର ଦେଇଥିଲି, ସେଇ ଫୁଟିଗଲା। ତାପରେ ପିଆଜ ଦେଇଦେଇଛି। ଆଉ ଦେଖନ୍ତୁ, ଏଇଠି ଦେଖେଇ ଦେଉଛି, ମୁଁ ଛତୁଟା ଧୋଇକି ରଖିଛି ଆଉ ଆଳୁ ଭାଜିକି ରଖିଛି। ଆଉ ଏଇଟା ପିଆଜ ଫୁଟେଇ ଭାଜି ହେଇଗଲା ପରେ ମସଲା ଦେବି, ମାନେ ବାଟିକି ରଖିଛି ମସଲା। ଆଉ ମସଲାରେ ମୁଁ ଅଦା, ରସୁଣ, ଲଙ୍କା ଆଉ ଟିକେ ପିଆଜ ବାଟିଛି, ମାନେ ଫାଳେ ପିଆଜ ଦେଇଛି ଭାଜିବା ପାଇଁ ଆଉ ଫାଳେ ପିଆଜ ବାଟିଥିଲି। ଆଉ ବଟାଟା ନା ମୁଁ ଚିକଣିକି ବାଟିନି, ଦେଖିପାରୁଥିବେ ଟିକେ ଖଦରିଆ ବଟା ଅଛି, କାରଣ ତରକାରୀ ଯେଟା କଷା ଟାଇପ୍ର ହେବ, ବିଲକୁଲ ପାଣି ଦିଆହେବନି କି ଝୋଳ ହେବନି, ସେଥିପାଇଁ ମସଲାଟା ଖଦଡ଼ା ବଟା କରିଛି। ଆଉ ଆକୁ ଭଲକି କଷି ଦେଉଛି। ଏଇଟା ବି ଦେଇଦେବି ଟିକେ କାଶ୍ମୀର ଲାଲ ମିର୍ଚ ଦେଇଦେବି। ଏଇଟା ମୁଁ ଯାରେ ଯାହା ଥିଲା ଲାଗିଥିଲା, ତାକୁ ଧୋଇକି ପାଣିଟା ଦେଇଦେଲି, କାରଣ ଟିକେ ମସଲା ଲାଗିଥାଏ। ତ ଏଇଟା ମୁଁ ଦେଇଦେଲି କାଶ୍ମୀର ଲାଲ ମିର୍ଚ। ଆଉ କାହିଁକିନା ଛତୁଟା ନା କଲର୍ ଟିକେ ଭଲ ଆସିବା ପାଇଁ ଟିକେ ଲାଲ ମିର୍ଚ ଦେଲେ ଭଲ ଲାଗିବ କଲର୍ଟା। ଆଉ ମୁଁ ତ ବହୁତ କମ୍ କଲର୍ ୟୁଜ୍ କରେ, ବେଶୀ ତ ୟୁଜ୍ କରେନି। ତାପରେ ଦେଇଦେଲି ହଳଦୀ ଗୁଣ୍ଡ, ତାପରେ ଦେଇଛି କରି ପାଉଡ଼ର ଆଉ ତାପରେ ଦେଲି ମିଟ୍ ମସଲା। ଆଉ ଆପଣମାନେ ଚାହିଁଲେ କରି ପାଉଡ଼ର ନ ଦେଇକି ଜିରା ଧନିଆ ଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୋତେ କରି ପାଉଡ଼ର ସ୍ମେଲଟା ଟିକେ ବେଶୀ ଭଲ ଲାଗେ ଛତୁ ତରକାରୀରେ, ତ ମୁଁ କରି ପାଉଡ଼ର ଦେଇଛି। ଆଉ ଏବେ ଦେଇଦେଉଛି ଲୁଣ। ଆଉ ଛତୁରେ ସବୁବେଳେ ଲୁଣ ଦେଖିକି ଦେବେ, କାହିଁକିନା ଛତୁଟା ମାନେ କମିଯାଏ, ପାଣି ବାହାରିକି ବହୁତ କମିଯିବ। ସେଥିପାଇଁ ଲୁଣ ଟିକେ ଅଧିକା ହେଇଗଲେ ଭଲ ଲାଗିବନି। ଆଉ ଯେକୌଣସି ତରକାରୀ ହଉ ଦେଖିବେ, ଯଦି ଲୁଣ ଅଧିକା ହେଇଗଲେ ଭଲ ଲାଗେନି, ପଛେ କମିଗଲେ ଟିକେ ପଛେ ଦେଇ ହେବ, କିନ୍ତୁ ଲୁଣିଆ ହେଇଗଲେ ତ ଭଲ ଲାଗେନି। ଆଉ ଏବେ ମୁଁ ଟମାଟୋ ଦେଇଦେଲି। ଆଉ ଟମାଟୋ ଦେଖିବେ, ମୁଁ ଫାଳେ ଟମାଟୋ ଦେଇଛି, କାରଣ ଛତୁ ତରକାରୀ ନା ବେଶୀ ଟମାଟୋ ହେଲେ ଭଲ ଲାଗିବନି, ଖଟା ଖଟା ଟେଷ୍ଟ ବେଶୀ ଆସିଯିବ, ଛତୁର ଯେଉଁ ଟେଷ୍ଟଟା ସେଇଟା କମିଯିବ। ସେଥିପାଇଁ ଟମାଟୋ ମୁଁ ବହୁତ କମ୍ ଦେଇଛି। କମ୍ ଟମାଟୋ ଦେବେ, ବେଶୀ ଟମାଟୋ ଦେବେନି। ଯଦି ମସଲା ତରକାରୀ ଏମିତି ପୁରା ମୋ ପ୍ରୋସେସ୍ରେ କରିବେ, ତ ଟମାଟୋ କମ୍ ୟୁଜ୍ କରିବେ। ଆଉ ଆପଣମାନେ ଦେଖିଲେ, ଆଜି ମୁଁ ସେୟାର କରିଛି ମୋ ସବସ୍କ୍ରାଇବର ବନିତା ରାଉତଙ୍କର ଏ ଢାବା ଷ୍ଟାଇଲ୍ ଏଗ୍ ଭୁର୍ଜି ରେସିପି। ଆଉ ଆପଣମାନେ ଯଦି ମୋ ରେସିପି କିଏ ଟ୍ରାଏ କରୁଛନ୍ତି, ତାହେଲେ ମୋତେ ନିଶ୍ଚୟ ପିକ୍ ଦିଅନ୍ତୁ ଇନଷ୍ଟାରେ। ସେ ବି ଇନଷ୍ଟାରେ ମୋତେ ପିକ୍ ଦେଇଥିଲେ ଆଉ ମୁଁ ସେୟାର କରିବି। ଯଦି କିଛି ବାର୍ଥଡେ ୱିଶ୍ କରିବାର ଅଛି କି ଆନିଭର୍ସରୀ ୱିଶ୍ କରିବାର ଅଛି, କିଛି ବି ୱିଶ୍ କରିବାର ଅଛି, ତ ଦିଅନ୍ତୁ, ମୁଁ ସେୟାର କରିବି। ଠିକ୍ ଅଛି, ଏଇଟା ମୁଁ କହିଛି ଆଗରୁ, ଏବେ ବି ଆଉ ଟିକେ କହିଦେଉଛି।
ଆଉ ଦେଖନ୍ତୁ, ଆଗ ମୁଁ ଆଳୁ ଦେଇଦେଲି। ଆଳୁଟା ଟିକେ କଷି ହେଇଗଲା ପରେ ଛତୁଟା ଦେଲି। ଏବେ ତାକୁ ଭଲକି କଷିଦେବି, କଷିକି ଘୋଡ଼େଇ ଦେବି। ଆଉ ଏଠି ବିଲକୁଲ ପାଣି ୟୁଜ୍ କରିବିନି ମୁଁ, କାହିଁ ଛତୁର ଯେଉଁ ପାଣି ବାହାରିବ ନା, ସେଇ ପାଣିରେ ହିଁ ତରକାରୀ ହେଇଯିବ। ସେ କଷିକି ପୁରା ପାଣିଟା ଶୁଖିଯିବ, ମରିଯିବ ପୁରା ପାଣିଟା, ପୁରା ତରକାରୀ କଷା କଷା ହେବ। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଲି ଆଉ ଏବେ ପାଣି ବାହାରିବ, ତାକୁ ଭଲକି ତାପରେ କଷିଦେବି। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିଛି, ହାଇ କରିବେନି କି ପୁରା ଲୋ କରିବେନି, ମିଡ଼ିୟମରେ ରଖିକି କରିବେ, ତରକାରୀ ଭଲ ହେବ। ଦେଖିପାରୁଥିବେ, ପୁରା କଷା କଷା ହେଉଛି। ଏଇଟା ପୁରା କଷା ହେବ, ବିଲକୁଲ ପାଣି ଦିଆହେବନି। ବହୁତ ଟେଷ୍ଟି ଲାଗେ। ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ, ଯାହା ସାଙ୍ଗରେ ଖାଇବେ ବି ବହୁତ ଟେଷ୍ଟି ଲାଗେ। ଆମେ ତ ଭାତ ସାଙ୍ଗେ ଖାଇବୁ, ଯେଉଁ ସାଙ୍ଗରେ ଖାଇଲେ ବି ବହୁତ ଟେଷ୍ଟି ଲାଗେ ଏମିତି ଛତୁ ତରକାରୀ। ଥରେ ନିଶ୍ଚୟ ଟ୍ରାଏ କରିବେ, ତାପରେ ଜାଣିବେ ଯେ କେତେ ଟେଷ୍ଟି ଲାଗୁଛି। ଦେଖନ୍ତୁ, ତରକାରୀ ହେଇଗଲା। ଦେଖିପାରୁଥିବେ, କଲର୍ ବହୁତ ସୁନ୍ଦର ଦେଖାହେଉଛି, କଲର୍ ପୁରା ଚେଞ୍ଜ ହେଇଗଲା ଆଉ ପୁରା କଷା କଷା ହେଇଯାଇଛି। ଏମିତି ହିଁ ହେବ, ବିଲକୁଲ ପାଣି ୟୁଜ୍ ହେବନି, ଏମିତି ହିଁ ହେବ। ଆଉ ଏମିତି କ'ଣ କି ଟିକେ ଟିକେ ପଛେ ଖାଇବେ, ଭଲ ଲାଗିବ, କିନ୍ତୁ ପାଣି ୟୁଜ୍ କରିବେନି। ଆଉ ଦେଖନ୍ତୁ, ଛତୁ ତରକାରୀ କରିକି ରଖିଦେଲି। ତାପରେ ଏଇଟା କଖାରୁ ଡଙ୍କ ପାଇଁ ବସେଇ ଦେଇଛି। ଆଉ କଖାରୁ ଡଙ୍କ ମୁଁ ପ୍ରେସରରେ ଆଗ ଗୋଟେ ସିଟି ମାରିଦେଲି। କଖାରୁ ଡଙ୍କ ଆଉ କଖାରୁ, ବାଇଗଣ, ଆଳୁ ଦେଇକି, ହଳଦୀ ଲୁଣ ଦେଇକି ତାକୁ ପୁରା ହାଇରେ ଗୋଟେ ସିଟି ମାରିକି ସିଟି କାଢ଼ିଦେଲି ପୁରା ସାଙ୍ଗେ ସାଙ୍ଗେ। ରହିଲେ ନରମ ହେଇଯିବ, ମାନେ ବେଶୀ ସିଝିଯିବ। ଆଉ ବେଶୀ ସିଝିଗଲେ କଖାରୁ ଡଙ୍କ ତରକାରୀ ଭଲ ଲାଗେନି, ଜାଣିଥିବେ। ଆଉ ମୁଁ ଏଇଟା କହିଦଉଛି, ଯେତେ ଜଲ୍ଦି ପ୍ରୋସେସ୍ରେ, କାହିଁକିନା ରୋଷେଇ ମୋର ଲେଟ୍ ହେଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି କରିବା ପ୍ରୋସେସ୍ରେ ହିଁ ମୁଁ ବତେଇ ଦେଉଛି। ଆପଣମାନେ ଯଦି କେତେ ରୋଷେଇ ଲେଟ୍ ହେଇଛି, ତାହେଲେ ଏମିତି ପ୍ରୋସେସ୍ରେ କରିଦେବେ, ବହୁତ ଜଲ୍ଦି ହେଇଯାଏ। ଆଗ ଛତୁଟା କରିଦେଲି, ତାପରେ କଖାରୁ ଡଙ୍କଟା ସିଝେଇ ଦେଇଛି, ତାକୁ ଫୁଟେଇ ଦେଉଛି। ଆଉ ଏପଟେ ଡାଲିଟା ବି ଫୁଟେଇ ଦେବି, ଡାଲି ସିଝେଇକି ରଖିଦେଇଛି। ଆଉ ଦୁଇ ଆଡ଼େ ଫୁଟଉଛି, ଦେଖିପାରୁଥିବେ। ମାନେ ସେ ଛୋଟ ଯେଉଁ ଡାଲି ଫୁଟାରେ ବି ମୁଁ ଦେଇଦେଇଛି, ଡେକ୍ଚିଟାରେ ତେଲ ଦେଇଦେଇଛି, ତେଲରେ ଫୁଟଣ ଦେଇଦେଲି, ତାପରେ ପିଆଜ ଦେଇଦେଉଛି, ତାକୁ ଭଲକି ଭାଜିଦେବି। ଆଉ ଏପଟେ ସୋରିଷ ମାନେ କଖାରୁ ଡଙ୍କ ତରକାରୀ ପାଇଁ ବି ମୁଁ ତେଲ ଦେଇଦେଇଛି। ତେଲ ଦେଲା ପରେ ଫୁଟଣ ଦେଲି, ତାପରେ ପିଆଜ ଦେଲି, ତାପରେ ଲଙ୍କା ଦେଇ ଦେଇଥିଲି, ଶୁଖିଲା ଲଙ୍କା ଦୁଇଟା। ତାପରେ ଟମାଟୋ ଦେଇଦେଇଛି, କାହିଁକିନା ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ, ସେଥିପାଇଁ ଟମାଟୋଟା ଆଗ ମୁଁ କଷି ଦେଉଛି। ଆଉ ଦେଖନ୍ତୁ, ଏବେ ଡାଲିଟା ହେଇଗଲା। ଡାଲିଟା ଫୁଟେଇ ଦେଉଛି, ମାନେ ଦେଇଦେଉଛି ଇଏରେ ଛୁଙ୍କ ତେଲ ପିଆଜରେ। ଆଉ ଡାଲିରେ ନା ଆମର ଟମାଟୋ ଦେଲେ ସାଧା ଡାଲିରେ ଏମାନେ କେହି ଭଲ ପାଆନ୍ତିନି, ସେଠି ମୁଁ ଟମାଟୋ ଦିଏନି ଡାଲି ଫୁଟାରେ। ଆଉ ଏଠି ମୁଁ ସୋରିଷ ମସଲା ବାଟିକି ରଖିଛି, ସୋରିଷ, ଜିରା, ରସୁଣ, ଲଙ୍କା ବାଟି ଦେଇଛି, ଯେଉଁଟାକି କଖାରୁ ମାନେ ଏଇ ଯେଉଁ ଫୁଟଣ ମାନେ ଯେଉଁ ମସଲାଟା ଦେବି। ଏବେ ଟମାଟୋ ଭାଜି ହେଇଗଲା, ସେଠି ମୁଁ ଦେଇଦେଲି ଏବେ ହଳଦୀ ଗୁଣ୍ଡ ଆଉ ଟିକେ ଲାଲ ମିର୍ଚ ଦେଇଛି, କାଶ୍ମୀର ଲାଲ ମିର୍ଚ। ତ ଏବେ ସୋରିଷ ମସଲାଟା ବି ଦେଇଦେଲି, ଦେଖିପାରୁଥିବେ। ତାକୁ କଷିଦେବି। ତାକୁ ବେଶୀ କଷିବିନି, କାହିଁକିନା ସୋରିଷ ମସଲା ବେଶୀ କଷିଲେ ଭଲ ଲାଗେନି। ଆଉ ଏଇଠି ନା ମୋର ଗୋଟେ ଭୁଲ ହେଇଗଲା, ବରି ଭାଜିକି ଦେବା କଥା, ମୁଁ ବରି ଦେବା ପାଇଁ ଭୁଲିଗଲି ପୁରା। ପଛେ ମନ ମାନେ ପୁରା ଭୁଲି ଯାଇଛି। ଆଉ ବଡ଼ି ଯଦି ଦେବେ ନା, ତେଲରେ ଭାଜିକି ରଖିଦେଇଥିବେ, ଏଇ ସୋରିଷ କଖାରୁ ଡଙ୍କ ଦେଲା ପରେ ଦେଇଦେବେ। ମୁଁ ତ ଭୁଲିଗଲି ଦେବା ପାଇଁ। ତ ଏବେ କଖାରୁ ଡଙ୍କାଟା ବି ଦେଇଦେଉଛି ଆଉ ତାକୁ ଭଲକି ଏବେ କଷିଦେବି। ଏଇ ଟାଇମ୍ରେ ହିଁ ବଡ଼ିଟା ଦେବା କଥା, କିନ୍ତୁ ମୁଁ ବଡ଼ିଟା ଦେଇପାରିଲିନି, ପୁରା ଭୁଲିଗଲି ବଡ଼ି ଦେବା ପାଇଁ। ପଛେ ମନେ ପଡ଼ିଲା ଯେ ବଡ଼ି ଦେଇଥାନ୍ତି। ଆଉ ସେଇଟା ବି ଜାରଟା ବି ଟିକେ ଧୋଇକି ଦେଇଦେଉଛି ତା ମସଲା ପାଣିଟା। ଆଉ ଏଇଟାକୁ ଟିକେ ଭଲକି ଫୁଟେଇ ଦେବି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲକି ଫୁଟେଇ ଦେଉଛି, ଟିକେ ମିଶିଯିବ ଯେମିତି ମସଲା ଆଉ ଶାଗ ସବୁ ମିଶିଯିବ, ପରିବା ସାଙ୍ଗରେ ପୁରା ଭଲକି ମିଶିଯିବ। ତ ଦେଖନ୍ତୁ, କଖାରୁ ଡଙ୍କ ତରକାରୀ ମୋର ହେଇଗଲା। ଆଉ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା, କଖାରୁ ଡଙ୍କ ତରକାରୀ ବି ଟେଷ୍ଟି ହେଇଥିଲା, ଛତୁ ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା। ତ ଦେଖନ୍ତୁ, ଏଇଟା ଖାଇବା ପିଇବା ସରିଲା ପରେ ମୁଁ ଆଉ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇନଥିଲି ଲଞ୍ଚ ପ୍ଲେଟ୍ରେ। ସବୁ ଖାନା ପିନା ସରିଲା ପରେ ମୁଁ ଏଇଟା ମାନେ ସରି କିଚେନ୍ କ୍ଲିନ୍ କରୁଛି। ଆଉ ଏଇଟା ହେଇଗଲାଣି ଇଭିନିଂ ଟାଇମ୍ ହେଇଗଲାଣି, 3:30 4ଟା ପାଖାପାଖି ହେଇଗଲାଣି। ଖାଇସାରିଲା ପରେ ଟିକେ ବସିଥିଲି ଆଉ ତାପରେ ଆସିକି ମୁଁ କିଚେନ୍ କ୍ଲିନ୍ କରୁଛି। ଆଉ ମୋତେ ନା ଆଗରୁ ମୋ ସାଙ୍ଗମାନେ ସବୁ ଭାବନ୍ତି ଯେ ମୁଁ କେବେ ଖରାପରେ ଆକ୍ଚୁଆଲି ଶୁଏନି, ମାନେ ଦ୍ୱିପହର ଟାଇମ୍ରେ ମୁଁ କେବେ ବି ଶୁଏନି, ବହୁତ କମ୍, ଯେଉଁଦିନ ଦେହ ଭଲ ଲାଗେନି କି କିଛି ଲାଗେନି ସେଇଦିନ ହିଁ ଶୁଏ, ନହେଲେ ମୁଁ ଶୁଏନି। ତ ମୋ ସାଙ୍ଗମାନେ ବି ଭାବନ୍ତି ଯେ ତୁମେ ଖରାପରେ ନ ଶୋଇକି କ'ଣ କରୁଛ ବୋଲି ଭାବନ୍ତି। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ବି କହୁଛି, ମୁଁ ଆକ୍ଚୁଆଲି ଖରାପରେ ନ ଶୋଇକିନା ମୁଁ କ'ଣ କ'ଣ କାମ କରୁଛି, କ'ଣ କରୁଛି ଦେଖନ୍ତୁ। ଯେତେ ଏକ୍ସଟ୍ରା କାମ ଥାଏ ମୁଁ ସବୁ ଖରାପରେ ବସିକି କରେ। କେଉଁଦିନ ଆଇରନ୍ କରିବା ପାଇଁ ଥିବ, କେଉଁଦିନ କେଉଁ କାମ ଥିବ, ସେଇ କାମ ହିଁ ମୁଁ ସବୁ କରେ। ମାନେ ଯଦି ଗ୍ରସରୀ ସାମାନ ଅଣା ହେଇଛି ତାକୁ ଡବାରେ ରଖିବା ପାଇଁ ଥିବ, ପରିବା ରଖିବା ପାଇଁ ଥିବ, ସବୁ କାମ ମୁଁ ଏଇ ଦ୍ୱିପହର ଟାଇମ୍ରେ ହିଁ ନ ଶୋଇକି କରେ। ଆଉ ଏଇଟା କିଚେନ୍କୁ ପୁରା କ୍ଲିନ୍ କରିଦେଉଛି, କାହିଁକିନା କ୍ଲିନ୍ କଲା ପରେ ପୁଣି ଚା ହେବ, ଇଭିନିଂ ଟାଇମ୍ରେ ବାକି କାମ ହେବ। ଆଉ ଆଜି ରାତିରେ ଭାବିଛି କରିବି ଚିତଉ ପିଠା, ତ ତା ପାଇଁ ଏବେଠୁ ପ୍ରିପାରେସନ୍ କରିକି ମୁଁ ରଖିଦେବି। ଏଇଟା ଚାଉଳ ବତୁରେଇଥିଲି, ଅରୁଆ ଚାଉଳ, ତ ତାକୁ ଧୋଇ ଦେଉଛି। ଆଉ ଚିତଉ ପିଠା ତ ଜାଣିଥିବେ, ଖାଲି ନଡ଼ିଆ ଆଉ ଅରୁଆ ଚାଉଳ ବଟା ହେଇକି ହୁଏ। ମୁଁ ତା ରେସିପି ବି ଆଗରୁ ଆପଣମାନଙ୍କୁ ଦେଇସାରିଛି, ଆଉ ହେଲେ ବି ଆଜି ଆଉ ଥରେ କହିଦେଉଛି।
ଯେମିତି ଆଜି କଖାରୁ ଡଙ୍କ ତରକାରୀ ଦେଲି, ସେଇଟା ବି ମୁଁ ଆଗରୁ ଦେଇସାରିଛି, ସେଥିପାଇଁ କହିଦେଇଛି। ଯଦି ଯେଉଁମାନେ ଭଲ କି କ୍ଲିଅର୍ ନ ଦେଖିପାରୁଛନ୍ତି, ବୁଝିପାରୁଛନ୍ତି, ତ ରେସିପିକୁ, ମୁଁ ପୁରୁଣା ରେସିପିକୁ ଯାଆନ୍ତୁ, ସେଇଠି ଭଲ କି ବୁଝିପାରିବେ, ଦେଖିପାରିବେ, ଜାଣିପାରିବେ କେମିତି କ'ଣ ମୁଁ କରିଛି। ଆଉ ଏଇଟା ମୁଁ ନଡ଼ିଆ କୋରି ଦେଉଛି ଏବେ ଚିତଉ ପିଠା ପାଇଁ, ମାନେ ବାଟିବି, ଚାଉଳ ଆଉ ନଡ଼ିଆ ବାଟିକି ରଖିଦେବି। ଆଉ ଏବେ ନା ସବୁ କାମ ସାରିଲାକୁ ପ୍ରାୟ 5ଟା 5:30 ହିଁ ହେଇଯିବ। ଆଉ ନଡ଼ିଆ ଚାଉଳକୁ ବାଟିକି ରଖିଦେଲେ ପୁଣି ରାତିରେ କରିବା ପାଇଁ ଭଲ ଲାଗିବ। ମାନେ 2 ଘଣ୍ଟା 3 ଘଣ୍ଟା ରହିଯାଇଥିବ ହେଲେ କରିବା ପାଇଁ ଭଲ ଲାଗିବ ରାତିରେ। ଆଉ ବାଟିକିନା ମୁଁ ଫ୍ରିଜ୍ରେ ହିଁ ରଖିଦେବି, କାହିଁକିନା ବାହାରେ ରହିଲେ ଚିତଉ ପିଠା ମାନେ ଯଦି 2-3 ଘଣ୍ଟା ବି ରହିଯିବ ନା, ପିଠାଟା ଭଲ ହୁଏନି। ତ ବାଟିକି ସାଙ୍ଗେ ସାଙ୍ଗେ ମୁଁ ଫ୍ରିଜ୍ରେ ରଖିବି। ପିଠା ରାତିରେ କରିବା ଆଗରୁ ମୁଁ ପିଠଉଟା ବାହାର କରିଦେବି। ଚିତଉ ପିଠା ସାଙ୍ଗେ ସାଙ୍ଗେ ବାଟିକି ହିଁ ପିଠା କରାଯାଏ, ଭଲ ହୁଏ ପିଠାଟା। ଆଉ ମୁଁ ନା ଏଇଥିପାଇଁ ଜଲ୍ଦି କାମ ସାରିଦିଏ ନା, କାହିଁକି ନା ଜାଣିଥିବେ ମୁଁ ବୁଲାବୁଲି ଟିକେ କରେ କି ମାର୍କେଟ ଯିବି, କେତେ କ'ଣ କେଉଁ କାମ କରିବି। ତ ଯଦି କାମ ସାରିଦେଇଥିବି, ଇଭିନିଂ ଟାଇମ୍ରେ କୁଆଡ଼େ ଯାଇ ଆସିପାରିବି, ଭଲ ଲାଗିବ। ସେଇଥିପାଇଁ ମୁଁ ଏଇଟା ଜଲ୍ଦି ଜଲ୍ଦି କାମ ସାରି ଦେଉଛି, ନଡ଼ିଆ କୋରି ଦେଉଛି। ଆଉ ନଡ଼ିଆ କୋରିକି ଚାଉଳ ଆଉ ନଡ଼ିଆ ବାଟିକି ରଖିଦେବି। ବାଟିକି ରଖି ସାରିଲା ପରେ ଲୁଗା ଶୁଖୁଛି, ତାକୁ ପୁଣି ଆଣିକି ଫୋଲ୍ଡ କରିକି ସବୁ ରଖିବି। ତାପରେ ଫ୍ରେଶ୍ ହେବି, ଧୁଆ ଧୁଇ ହେଇକିନା ଟିକେ ଫ୍ରେଶ୍ ହେଲା ପରେ ପୁଣି ସନ୍ଧ୍ୟା ଦେବି। ମାନେ ଏବେ 6:30 ପର୍ଯ୍ୟନ୍ତ ପୁରା ମୋର କାମ ପେକ୍ କାମ ରହିଛି। 6:30 ପରେ ମୁଁ ଫ୍ରି ହେଇକି ଟିକେ ବସେ। ସବୁଦିନ ମୋର କାମ ଏମିତି ହିଁ ଥାଏ। ସନ୍ଧ୍ୟା 6:30 ପରେ ଫ୍ରି ହେବି, ତାପରେ ବସିବି। ଆଉ ନାଇଁ ତ ସାଙ୍ଗେ ସାଙ୍ଗେ ଯଦି ଛୁଆମାନେ କିଛି ପ୍ଲାନିଂ କରିଦେବେ କୁଆଡ଼େ ଯିବା ପାଇଁ, ବାହାରିକି ସାଙ୍ଗେ ସାଙ୍ଗେ ଯାଏ ତାପରେ। ସେଥିପାଇଁ ମୁଁ ସବୁ କାମ ଆଗରୁ ସାରି ଦେଇଥାଏ ରାତି ପାଇଁ ବି। ଆଉ ରାତିରେ ପିଠା ସାଙ୍ଗେ ଚଟଣି କରିବି, ତ ଚଟଣିଟା ରାତିରେ ହିଁ ସାଙ୍ଗେ ସାଙ୍ଗେ ପିଠା କରିବି, ଚଟଣି ବାଟିଲେ ଏମାନେ ଖାଇବେ। ଆଉ ଏଇଟା ମୁଁ ଚାଉଳ ଆଉ ନଡ଼ିଆ ମିଶେଇକି ବାଟି ଦେଉଛି, ବାଟିକି ରଖିଦେବି। ଆଉ ତାପରେ ଯିବି, ଲୁଗା ସବୁ ଉଠେଇଦେବି, ଶୁଖୁଛି, ସବୁ ଶୁଖିଗଲାଣି, ସକାଳେ ଶୁଖେଇ ଦେଇଛି। ସକାଳେ କ'ଣ, ଆଜି ଟିକେ ଲେଟ୍ରେ ହିଁ ଶୁଖେଇଥିଲି, ପ୍ରାୟ 11:30 12ଟା ପାଖାପାଖି ଶୁଖେଇଥିଲି। ଆଉ ଆଜି ଖରା ବି କମ୍, ତ ଟିକେ ଶୁଖିବା ପାଇଁ ଟାଇମ୍ ଲାଗୁଥିଲା। ମଝିରେ ଦେଖିଥିଲି ଶୁଖିନଥିଲା, ତ ମୁଁ କହିଲି ଥାଉ, ଏକାଠି କାମ ସାରିଲା ପରେ କପଡ଼ା ସବୁ ଉଠେଇବି। ଆଉ ଦେଖନ୍ତୁ, ଏଇଟା ମୁଁ ଚାଉଳ ନଡ଼ିଆ ବାଟିଲି, ତ ଟିକେ ମୋତେ ଲାଗିଲା ଚିକଣ ହେଇନି, ଆଗ ଆଉଥରେ ବାଟି ଦେଉଛି। ଆଉ ଚିତଉ ପିଠା ପାଇଁ ନା ନଡ଼ିଆ ଚାଉଳ ପୁରା ଚିକଣ କି ବାଟିବେ, ଟିକେ ବି ଖଦର ରହିଲେ ପିଠା ଭଲ ହୁଏନି। ଆଉ ଏଇଟା ଦେଖନ୍ତୁ, ଆଉ ସେ ଟିକେ ମୋତେ ନା ଆକ୍ଚୁଆଲି ଯଦି ଟିକେ ସ୍ଲାବ୍ରେ କିଛି ପଡ଼ିବ, ଗନ୍ଧିଆ ହେବ, ମୋତେ ଭଲ ଲାଗେନି, ସେ ସାଙ୍ଗେ ସାଙ୍ଗେ ମୁଁ ସଫା କରିଦେଉଛି। ଆଉ ଏଇଠି ଲୁଗା ଉଠେଇଦେଲି। ତ ଚାଲନ୍ତୁ, ଏବେ ଲୁଗା ଉଠେଇକି ନେଇକି ରଖିଦେବି, ତାପରେ ଧୁଆ ଧୁଇ ହେବି, ଫ୍ରେଶ୍ ହେବି, ତାପରେ ପୁଣି ସନ୍ଧ୍ୟା ଦେବି, ଚା ନାସ୍ତା ପୁଣି କରିବି। ତ ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ପୁଣି ଆପଣଙ୍କ କଥା ବି ନେକ୍ସଟ ବ୍ଲଗ୍ରେ କିଛି ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ଜୟ ଜଗନ୍ନାଥ।